ଆସିଗଲି ଖାଇବା ଦେବା ପାଇଁ। ସମସ୍ତେ ଦେଖନ୍ତୁ, ଆସିକି ବସି ପାରିଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ସେମାନଙ୍କୁ ଖାଇବା ଦେଲାବେଳେ ସେମାନେ କେତେ ଖୁସି ହେଉଛନ୍ତି। ସିଏ ନିଜେ ବି ଖାଉଛନ୍ତି, ରାଉ ରାଉ ହେଇକି ଡାକୁଛନ୍ତି। ଯେଉଁ କାଉମାନେ, ମାନେ ଅନ୍ୟ ଚଢ଼େଇମାନେ, ଯେଉଁମାନେ ବଣି, ଅନ୍ୟ କାଉମାନେ ଉଡ଼ିକି ବି ଆସୁଛନ୍ତି। କେତେ ଖୁସି ମନରେ ସେମାନେ ଖାଉଛନ୍ତି। ପୁରା ଚକାଚକ କରିଦେଇଛି ଦେଖନ୍ତୁ। ଖାଲି ତା ଉପର କଭରଟା ସଫା ହେବ, କାଢ଼ିକି ଥୋଇଛି, ସଫା କରିନି। ଫ୍ରିଜ୍ ଭିତର ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ଫ୍ରିଜ୍ଟା ଆମର ପ୍ରାୟ 15 ବର୍ଷ କି 16 ବର୍ଷ ତଳର ଫ୍ରିଜ୍, କିନ୍ତୁ ଏବେ ବି ସେମିତି ପୁରା ନୂଆ ହେଇକି ଅଛି। ଦେଖନ୍ତୁ, ସଫା କରିଦେଲା ପରେ ପୁରା ପରିଷ୍କାର। ଦେଖନ୍ତୁ, ଥାକ ବି ସବୁ କାଢ଼ିକି ସବୁ ଜିନିଷ ତ କଢ଼ା ହେଇଥିଲା, ସବୁ ଧୁଆ ହେଲା। ପେପର୍ ଆଉଥରେ ସବୁ ପଡ଼ିଲା। ପରିଷ୍କାର କରିକି ପୁରା ସାଇଜ୍ କରି ସବୁ ରୋଷେଇ ଘର ଥାକରେ ସବୁ ଜିନିଷ ମୁଁ ଥୋଇ ଦେଇଛି। ଆଉ କିଛି ଡବା ବି ଧୁଆ ହେଇନି, ଥୋଇଛି ନେଇକି। ଆଉ ଏତିକ ଧୋଇକି ସବୁ ଥୋଇଲା ପରେ ଅଳ୍ପ ଜିନିଷ ଥୁଆ ହେଇଛି। ଏଠି ସବୁତକ ପ୍ରେସର୍ ରଖିଛି, ଚାହା ଜାଗା, ଡେକ୍ଚି, ଆଉ ଏଇ ଡାଲାଟାରେ ମୁଁ ସବୁ ଖରିକା ଚାମଚ ଥୋଇ ଦେଇଛି। ଏଥିରେ ବି କିଛି ନୂଆ ବାସନ ତକ ଏଇଥିରେ ଥୋଇଛି। ଆଜି ଖାଲି ଏଇ ବାଲ୍ଟି, ଗରା ଏଗୁଡ଼ା ସବୁ ମଜା ହେବ, ତିନିଟା ରହିଛି। ଆଉ ସବୁ ମଜାମଜି କରି ସଫା କରିଦେଇଛି। ଆଉ ଏ ବଡ଼ ବାଲ୍ଟିରେ ଆମର ସଉଦା ଯେଉଁ ଆସେ, ଯାହା ବଳେ ମୁଁ ଏ ଭିତରେ ଥୋଇଦିଏ। ଡବାରେ ଯାହା ଥୁଏ ଆଉ ଯାହା ବଳେ ଆ ଭିତରେ ଥୋଇ ଦେଇଛି ଏମିତି। ଏପଟେ ଚାହା ବସେଇଛି, ଚାହା ବସିଛି, ଚାହା ଏବେ ପିଆ ହେବ। ସବୁ କାମ ସରିଗଲାଣି। ଆଉ ତାଜା ଉପରଟା ବି ଦେଖନ୍ତୁ, ପୁରା ସବୁ ଜିନିଷ କଢ଼ା ହେଇକି ସାଇଜ୍ କରି ପୁଣି ଝଡ଼ା ହେଇକି, ଯାହା ଧୁଆ ହେବା କଥା ଧୁଆ ହେଇକି। ଏପଟେ ଆମର ମାଣ ଜିନିଷ ବି ଥୁଆ ହେଇଛି। ଗୋଟେ କୋଡ଼ୁଆ ଥୁଆ ହେଇଛି, ପୁରୀରୁ ଆସିଥିଲା। ଏମିତି ଘର ପୁରା ସଫା। ଆଉ ଏବେ ଚାହା ଦେଖିବା କ'ଣ ହେଲା। ପୁରା କଡ଼ାବାଲା ଗୋଟେ ଚାହା ବସେଇଛି, ପିଆ ହେବ। ବାପା ଚାହା ପଚାରିଲେଣି, ଚାହା ହେଲାଣି? ମୁଁ କହିଲି, ହଁ ହଁ, ହେଲାଣି ଚାହା, ଆଉ ଟିକେ ସିଝିଗଲେ କଞ୍ଚା କ୍ଷୀର ନା ହେଇଯିବ। ସସ୍ପେନ୍ଟା ମାଜିନି ନା ଷ୍ଟିଲ୍ଟା, ସେଥିପାଇଁ ମୁଁ ଏ ବେଲାରେ କରିଦେଇଛି ଚାହା। ସସ୍ପେନ୍ଟା ବତୁରେଇଛି, ମାଜିନି। ବାସନ ଆହୁରି ବି ଅଧେ ଅଛି ଧୁଆ ହେବା ପାଇଁ। ଏତିକି ସବୁ ଧୁଆ ଧୁଇ କରି ଆସିଲେ ଚାହା କରିବା ପାଇଁ। ସବୁ କାମ ସରିଗଲାଣି। ଏଇ ପଲିଥିନରେ ସବୁ କାଚ ଗ୍ଲାସ୍ ମୁଁ ବାନ୍ଧିକି ଥୋଇ ଦେଇଛି ଏମିତି। ଆଉ ଉପର ଥାକଟାରେ ବେଶୀ ଖଟା, ଆଚାର, ଆମ୍ବୁଲ ସବୁ ଥୁଆ ହେଇଛି, ଓଷା ଉପାସରେ ଖାଇବା ପାଇଁ ଯାହା। ଏବେ ଚାହା ହେଇଗଲାଣି, ଛାଣିବି ଯାଉଛି। ଏ ଚାହାଟା ଆଜି ବାପାଙ୍କୁ ଦେଇକି ଆସିବି। ଏବେ ଚା ହେଇଗଲା, ଗରମ ପାଣି ବସେଇଦେଲି ପିଇବା ପାଇଁ। ବସିଲା ସିଏ, ଆଉ ମୁଁ ଚାଲିଲି, ଆଉ ଯାହା କାମ ସିଆଡ଼େ କରିବି। ଯାହା ସବୁ ବାସନ ଥିଲା ଆଉ ବାଲ୍ଟି ହେରିକା ସବୁ ଆସିଲି ମାଜିବା ପାଇଁ ବସି ପଡ଼ିଲି ମୁଁ। ବାଲ୍ଟି, ତାପରେ ଥାଳି, ତା କଭର୍ ଘୋଡ଼େଇବା ସବୁ ମାଜିବା ପାଇଁ ଆଣିଲି। ସବୁ ମଜାମଜି କରି ପରିଷ୍କାର କରିଦେଲା ପରେ ଯାଇକି ଯେଉଁ କାମ ହେବ, ଭଲ ଲାଗିବ। ପାଣି ସରିଗଲା, ଖାଲି ପାଣି ଟ୍ୟାପ୍ ଲଗାଇବା ପାଇଁ। ପାଇପ୍ଟା ରହୁନି, 10 ଥର ଖସିଯାଉଛି ପାଇପ୍ଟା। ପୁଣି ଉପରେ ମାଜି ହେବନି, ବାଲ୍ଟି ହେରିକା ଛାଡ଼ିବନି ନା। ମାଜିକି ଦେଖନ୍ତୁ, ଚକାଚକ କରିଦେଲି ସବୁ ଯାକ ବାସନ, ବାଲ୍ଟି, ଗରା ଯାହା ଥିଲା। ଛାତ ଉପରକୁ ମୁଁ ଆସିଗଲି। ଲୁଗାପଟା ସବୁ ସଫା କରିଥିଲି। ମୁଁ କହିଲି ଲେଟ୍ରେ ଶୁଖେଇଲେ ଶୁଖିବନି, ମେଘ ଆସୁଛି ନା, ସେଥିପାଇଁ ସବୁ ନେଇକି ପଳେଇ ଆସିଲି ଉପରକୁ। ଯାହା ସଫା କରିଥିଲି ଆଉ ଯାହା ଅଖା ଫଖା ଧୋଇଥିଲି ସେସବୁ ତଳେ ଅଛି। ଆକୁ ଶୁଖେଇ ସାରିଲା ପରେ ସବୁ ଆଣିବି। ଯେତେ ଥର ବର୍ଷା ଆସୁଛି, ମୁଁ ସେତେ ଥର ଧାଇଁକି ଆସୁଛି, ପୁଣି ନେଇକି ସେ ଭିତରେ ଗଦେଇ ଦେଉଛି, ପୁଣି ପାଗ ହେଲେ ଶୁଖଉଛି। 10 ଥର ଆସିବାକୁ ପଡ଼ୁଛି ଛାତ ଉପରକୁ। ବର୍ଷା ତ 5 ମିନିଟ୍ରେ ଥରେ ଆସୁଛି, ଆଣି ଆସୁଛି, କିନ୍ତୁ ହେଉନି ବର୍ଷା। କିନ୍ତୁ ମୁଁ କାଳେ ଓଦା ହେଇଯିବ, ମୁଁ ଛାନିଆ ତୋଳିକି ନେଇ ଥୋଇ ଦେଉଛି, ପୁଣି ଆସୁଛି। ଆପଣମାନେ ବି ଏମିତି କରୁଥିବେ ମୋ ଭଳିଆ। ମୁଁ ବି ଯେମିତି ଆସୁଛି ଛାତ ଉପରୁ 10 ଥର ବର୍ଷା ଯୋଗେ। ଆଉ ବଡ଼ ବଡ଼ ଜିନିଷ ବି କିଛି ଧୁଆ ହେଇନି। ଏସବୁ ଧୁଆ ଧୁଇ ସରିଲା ପରେ ବଡ଼ ବଡ଼ ଜିନିଷ ଯାହା ଧୁଆ ହେବ। ଆମ ଟାଇଗର ଦେଖନ୍ତୁ, ମୋ ସାଙ୍ଗରେ ପଳେଇ ଆସିଛି। ମୁଁ ଛାତ ଉପରୁ ଆସିବି ମାନେ ସେ ମୋ ସାଙ୍ଗରେ, ଯିଏ ଆସନ୍ତୁ ନ ଆସନ୍ତୁ, ଆମ ଟାଇଗର କିନ୍ତୁ ମୋ ସାଙ୍ଗରେ ଆସିବ। ହନୁମାନଙ୍କୁ ଖାଇବାକୁ ଦେବାକୁ ବେଳେ, ଲୁଗା ଶୁଖେଇବାକୁ କି ଲୁଗା ତୋଳିବା ପାଇଁ, ଫୁଲ ଗଛରେ ମୁଁ ପାଣି ଦେବା ପାଇଁ ଆସିବି ଉପରକୁ, ମାନେ ସିଏ ମୋ ସାଙ୍ଗରେ ଯେଉଁଠି ଥାଉ, କେମିତି ସେ ଜାଣିବ, ସେ ଆସିଯିବ ମୋ ସହିତ। ମାନେ ତା କଥା କୁହନି, ଟାଇଗର କଥା। ଆପଣମାନେ ଭାବୁଥିବେ ଟାଇଗର କିଏ? ଟାଇଗର ହେଉଛି ଆମ ବିଲେଇ ନାଁ ହେଲା ଟାଇଗର। ଆମ ଯେତେ ବିଲେଇ ଅଛନ୍ତି ସମସ୍ତଙ୍କ ନାଁ ଅଛି। କାହା ନାଁ ଟାଇଗର, କାହା ନାଁ ନୁଙ୍ଗୁଡ଼ି, କାହା ନାଁ ଡେଙ୍ଗେଇ, କାହା ନାଁ ଲିଟି। ଯେତେ ବିଲେଇ ଅଛନ୍ତି ସମସ୍ତଙ୍କ ନାଁ ଅଛି ଆମର। ଟାଇଗର ଡାକିଦେଲେ ମାନେ ସେ ପଳେଇ ଆସିବ। ଦେଖନ୍ତୁ, ସେ କେମିତି ଏପଟ ସେପଟ ହେଉଛି।
ତାକୁ ଦିଅନି, ପକେଇ।
ସେମାନେ ଦ୍ୱିପହରେ ପଳେଇ ଆସିଛନ୍ତି। ମୁଁ ଗଡ଼ୁଥିଲି, ଦେଖିଲା ଆସିକି ଛାତ ଉପରେ ଦୁଲଦୁଲ ଶୁଭିଲା। ମୁଁ ଆସିକି ଦେଖିଲା ଆସି ଏମାନେ ଆସିଛନ୍ତି, ଆଉ ତିନି ଜଣ ଯାକ ପଳେଇ ଆସିଛନ୍ତି। ସେମାନଙ୍କୁ ଦେଇଦେଲି ବିସ୍କୁଟ୍, ସେମାନେ ଖାଉଛନ୍ତି। ଖାଇସାରିଲେ ଯାଇକି ଯିବେ। ଆଉ ଖାଇକି ପାଣି ପିଇବେ, ତାପରେ ଯାଇକି ଯିବେ। ବଡ଼ର ପେଟ ନ ପୁରିବା ଯାଏଁକେ ସେ ଯିବନି। ତା ପେଟ ପୁରିବ, ଆଳୁ ଖାଇବ, ତାପରେ ଯାଇକି ଯିବ। ଆପଣମାନେ କେମିତି ଲାଗିଲା ମୋ ବ୍ଲଗ୍ ସାଙ୍ଗମାନେ? ରହୁଛି, ଜୟ ଜଗନ୍ନାଥ। ଖାଇକି ତ ଶୋଷ କରିଦେଲା।